ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ବହୁତ ଏକ୍ସାଇଟେଡ଼। କ'ଣ ପାଇଁ ଜାଣିଛନ୍ତି? କାହିଁକି ନା ଆମେ ଆଜି ଯାଉଛୁ କୋଉଠି?
ଦେଓମାଳି।
କୋଉଠି?
ଦେଓମାଳି।
ତ ସାଙ୍ଗମାନେ, ଆପଣମାନେ ଶୁଣିଲେ, ଦେଓନା ମୋର ଦୁଇଟା କ୍ୟୁଟ୍ ଭାଞ୍ଜି ଟୁଇନ୍ସ ୟା ଏମାନେ। ଆପଣ ଯେମିତି କହିଲେ, ଆମେ ଯାଉଛୁ ଆଜି ଦେଓମାଳି। ତ ସାଙ୍ଗମାନେ, ଭିଡ଼ିଓରେ ବନିକି ରୁହନ୍ତୁ। ଆପଣମାନେ ଗଲାବେଳେ ବି ଦେଖେଇବୁ। ଆପଣ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ରୁହନ୍ତୁ। ସବୁ କିଛି ଦେଓମାଳିର କ'ଣ କ'ଣ ସବୁ। ଦେଓମାଳିଟା କୁହାଯାଏ ଆମର ଓଡ଼ିଶାର ସର୍ବବୃହତ୍ତମ ଉଚ୍ଚ ଶୃଙ୍ଗ। ବହିରେ ବି ସେଟା ଅଛି। ତ ସାଙ୍ଗମାନେ, ଜମା ବି ଭିଡ଼ିଓକୁ ସ୍କିପ୍ କରିବୁନି, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ଆଜି ଆପଣମାନଙ୍କୁ ଦେଖେଇବୁ ଦେଓମାଳି। ସେଟା କୋରାପୁଟ ଜିଲ୍ଲାରେ ଅବସ୍ଥିତ ହେଲା। ସାଙ୍ଗମାନେ, ଆସନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଆମେ ଦେଓମାଳି ପାଇଁ ବାହାରି ଗଲୁଣି ଅଲରେଡ଼ି। ଏବେ ରାସ୍ତାରେ ଅଛୁ। ରାସ୍ତା ମତଲବ ଆମର ଦାମନଯୋଡ଼ି ପାରିନୁ, ଦାମନଯୋଡ଼ି ଭିତରେ ହିଁ ଅଛୁ। ଦାମନଯୋଡ଼ି ଗେଟ୍ ଆଗରେ ଅଛି, ଦେଖିପାରୁଛନ୍ତି ଆପଣମାନେ। ସମସ୍ତେ ବସିଛନ୍ତି। ଏଇ ଦେଖନ୍ତୁ, ପଛରେ ବସିଛନ୍ତି ଦିଦି, ଛୁଆ, ଭେଣେଇ ଗାଡ଼ି ଚଲେଇଛନ୍ତି। ଭେଣେଇ, ଟିକେ ହାଏ କରିଦିଅ। ହଁ, ବାବୁ, ଟିକେ ହାଏ କରିଦିଅ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଦାମନଯୋଡ଼ି ଗେଟ୍ରୁ ବାହାରି ଗଲୁଣି। ଏଇଟା ଦେଖିପାରୁଛନ୍ତି, I love Damanjodi ଲେଖା ହେଇଛି।
ଦେଖ, ପ୍ଲେଟ୍ ଅଛି କି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁଣି ସେ ଦେଓମାଳି ଗେଟ୍ ପାଖକୁ। ଦେଖିପାରୁଥିବେ ଏଇଟା welcome to Deomali, ସ୍ୱାଗତମ। ଏ ଗୋଟେ ପଟିଆ ନା?
କଟିଆ, କଟିଆ।
ପଟିଆ। ପାହାଡ଼ରୁ କେତେ ଉପରୁ ଆମେ ଆସିଗଲୁଣି। ସାଙ୍ଗମାନେ, ଏଠି ଟିକଟ କାଉଣ୍ଟର ହେଇଛି। ଟିକଟ କାଟିଲେ ଯେ ଆମେ ଆଗକୁ ଯାଇପାରିବୁ। ଏବେ ଟିକଟ କାଟିବୁ ଆମେ। ଆଜ୍ଞା, ହଁ।
କେତେ? ହୁଁ, କେବେଠୁ 100 କଲ? ଆଁ, ଆରେ 50 ଟଙ୍କା, 30 ଟଙ୍କା ଥିଲା ତ 100। ଆଁ, 100 ଟଙ୍କା କଲଣି କେବେଠୁ ରେ? କାଇଁ ବୋର୍ଡରେ ଲେଖା କାଇଁ ରାମ? 30 ଟଙ୍କା ସ୍କୁଟର, 100 ଟଙ୍କା ଫୋର ହ୍ୱିଲର।
ଟିକେଟ ଏଟା।
Clouds in restaurant.
Restaurant ଗୋଟେ ଅଛି। ଏଟା ପାହାଡ଼ ଉପରେ ଗୋଟେ କରାହେଇଛି ରେଷ୍ଟୁରାଣ୍ଟ। ସାଙ୍ଗମାନେ, ଯଦି କେବେ ଆପଣ ଆସିବେ ଦେଓମାଳିକୁ, ତ ଏଇଠି ଖାଇ ପିଇକି ନିଶ୍ଚିତ। ତ ସାଙ୍ଗମାନେ, ଟାଇମ୍ ଏବେ 1 ହେଇଗଲାଣି। ଏବେ ଟିକେ ଆମେ ଘରୁ ବନେଇକି ନେଇ ଆସିଛୁ ବିରିୟାନୀ। ବିରିୟାନୀ ଟିକେ ଏବେ ଖାଇବୁ, ତାପରେ ଯାଇ ଉପରକୁ ଚଢ଼ିବୁ। କରାହେଇକି ଆଣିଛି ଘରୁ। ଟାଇମ୍ 1 ହେଇଗଲାଣି, ତେଣୁକରି ଆମେ ଟିକେ ଏଇନା ଟିଫିନ୍ କରିଦେବୁ, ଲଞ୍ଚ କରିଦେବୁ, ଡିନର କରିଦେବୁ, ସବୁ କିଛି କରିଦେବୁ। ଦିଦି, ଆମ ବିରିୟାନୀ ଢାଙ୍କୁଣୀ ଟିକେ ଖୋଲିଦିଅ, ମୋ ସାଙ୍ଗମାନେ ଟିକେ ଦେଖିବେ।
ହେଇଗଲା ଏଇଟା ତ।
ୱାଓ, ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ବିରିୟାନୀ ଦିଦି ବନେଇକି ଆଣିଛନ୍ତି। ଏବେ ଆମେ ଟିକେ ଲଞ୍ଚ କରିବୁ। ଲଞ୍ଚ ଟାଇମ୍ ହେଇଯାଇଛି। ତାପରେ ଆମେ ଆପଣଙ୍କୁ ଦେଖନ୍ତୁ ସାଙ୍ଗମାନେ, ଭେଣି ଆମର ବାଢୁଛନ୍ତି। ବିରିୟାନୀ ଆମର ହେଇଛି। ଟିକେ ଲେଗ ପିସ୍ଟା ଦେଖା ତ। ଇଏ ଇସା ଆମର ଧରୁଛି ଲେଗ ପିସ୍। ମୋର ତ ଲାଳ ଗଲାଣି, ମୋ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚିନି, ଆସିବ। ଇଏ ଦେଖନ୍ତୁ ଆମର ବିରିୟାନୀ। ହଁ, ମୋର ବି ଏବେ ଆସିଗଲାଣି। ଆମ ଆନନ୍ଦ ବାବୁର ଆସିନି ଏପର୍ଯ୍ୟନ୍ତ।
ପକେଇଛୁ କଣ ପାଇଁ? ପକେଇଛୁ କଣ?
ये है बदमाश बच्चा।
ଆଉ କିଏ ଚିକେନ ତୁ ପାଇଛୁ ନା ନାଇଁ?
ଦୋନା କାଇଁ? ଦୋନା ଦୋନା।
ହାଇ ହାଇ, କଣ ଉଠିଲା ଦେଖ।
ବହୁତ ଟେଷ୍ଟି ହେଇଛି।
ଆମ ଜୁତା କିନ୍ତୁ ଉଡ଼ି ପାରିବନି।
କିଏ ରାଇତା ଖାଇବ କୁହ?
ମୁଁ ଖାଇବି, ପୁରା ଭାତରେ ଦିଅ ମତେ।
ସାଙ୍ଗମାନେ, ଏବେ ଆମର
ଖିଆ ପିଆ ସରିଲା।
ଲଞ୍ଚ ସରିଲାଣି, ଖିଆପିଆ ସରିଲାଣି। ଏବେ ଆମେ ଯିବୁ ପୁରା ଉପର ଟପ୍ ଲେଭେଲକୁ ଯିବୁ। ଏବେ ଆମେ ଯାଉଛୁ, ବେଶୀ ନାହିଁ, ଆଉ ଜଷ୍ଟ 2 କିଲୋମିଟର ଦୂରରେ ଅଛି ଆମର ବୃହତ୍ତମ ଉଚ୍ଚ ଶୃଙ୍ଗ ହିମାଳୟ ନା ଦେବାଳୟ। ଖାଇକି ସବୁ ଶୋଇଗଲାଣି ନା କଣ?
ଦେଓମାଳି। ଦେଓମାଳି, ଦେଓମାଳି ଯାଉଛୁ ଆମେ।
ଦେଓମାଳି, ଦେଓମାଳି।
ଦେଓମାଳି କୁହ ସମସ୍ତେ, କୁହ ସମସ୍ତେ।
ଦେଓମାଳି ଯାଉଛି, ଦେଓମାଳି।
ଦେଖ ନା ଦେଓମାଳି। ଏ ହେ, ଆରେ ଦେଖ, ଆରେ ଦେଖ ୟାର, ତାକୁ ଦେଖାଯାଉଛି। ଇଏ ତ ଖାଇଥିଲେ ପାଟି ଭଲସେ ଧୋଇନି।
ଆମର ସର୍ବବୃହତ୍ତମ ଉଚ୍ଚ ଶୃଙ୍ଗ ଦେଖିବ କେତେ ଲୋକ ଆସିଛନ୍ତି ଦେଖନ୍ତୁ ସାଙ୍ଗମାନେ। ଏ ଲୋକମାନେ ଏଇଟା ଲଞ୍ଚ କରୁଛନ୍ତି, ଆମର ତ ଅଲରେଡି କରିସାରିଲୁଣି।
ବୁଲିବ ନା ନାଇଁ ରେ?
ନାଇଁ, ବୋଧେ ବୁଲିବନି ସେଇପଟେ।
ତ ସାଙ୍ଗମାନେ, ଏବେ ଦେଖିପାରୁଛନ୍ତି ଆମେ ଏବେ ଚାଲି ଚାଲି ଯାଉଛୁ। ଏଇଠୁ ଗାଡ଼ି ଯାଇପାରିବୁନି, ଗାଡ଼ି ସେଠି ଦୂରରେ ପାର୍କ କଲୁ। ଏବେ ଆମେ ଚାଲି ଚାଲି ଯାଉଛୁ।
ଏସନେ କଣ ଏତେ ଦୁବଲୁ ଦେଖାଯାଉଛୁ ଏବେ ଦେଖ ତ, ନା କଣ ଲଗେଇଲେ?
ଏବେ ସବୁ ଯେତିକି ଚିଟିରି ପିଟିରି ଅଛନ୍ତି ସମସ୍ତେ ଚାଲିଛନ୍ତି। ଏତେ ଉଞ୍ଚା ପାହାଡ଼, ମତେ ତ ଏବେଠୁ ମୋର ନିଶ୍ୱାସ ପ୍ରଶ୍ୱାସ ବଡ ବଡ ନେଇ କରି ନଉଛି ମୁଁ।
ବାବୁ, ଧୀରେ ଧୀରେ ଆସିବୁ।
ହେ ବାବୁ, ବାବଲୁ, ହାଏ କରିଦିଅ, ହାଏ।
ହାଇ।
ଇସ୍ ସାଙ୍ଗମାନେ, ଆଙ୍କ ପାଇଁ ଗୋଟେ ସବସ୍କ୍ରାଇବ ମାରିଦେବେ। ଇଏ ଛୋଟ ବେବିଟା ଆମର।
ଆଉ ଛୋଟ ବେବି ଏଇଠି ବାଳ ଚଢୁଛି।
ଇଏ ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି ଆଉ ମୋ ଭଣଜା ଚାଲିଛନ୍ତି ପଛରେ ପଛରେ।
ହାଏ, ଆମେ ଚାଲିଛୁ, ଆହୁରି ଚାଲିବୁ।
ଦିଦି ଟିକେ ହାଏ କରିଦିଅ, ଭଣଜା ଟିକେ ହାଏ କରିଦିଅ।
ହାଏ ହାଏ,
ଇଏ ସେ ତାଙ୍କ ପାଣି ବୋଟଲ ବେକରେ ଧରି, ମୁଣ୍ଡରେ ଟୋପି ଲଗେଇ ଆମେ ଏବେ ଚାଲିଛି ପାହାଡ ଉପରକୁ ଆପଣମାନଙ୍କୁ ଦେଖେଇବା ଲାଗି।
ଚାଲ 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 ଚାଲ।
ଭେଣେଇ ଆଉ ଇଶା ଆଗରୁ ଚଲିଲେଣି। ହଁ ଆଜ୍ଞା,
ଇଏ ତ ଇଏ ଉଡ଼ିକି ତ।
ଇଏ ତମ ବୁଢୀ ଲୋକ ଭଳିଆ ବାଡି ଧରିକି ଚାଲିଛି। ଏଇସ୍ ଆମ ଛୋଟ ବାହୁବଳି, ସିଏ ତ ପୁରା ଏକଲା ଏକଲା ଚାଲିଛି। ବର୍ତ୍ତମାନ ବାହୁବଳିକୁ ଉଠା ଚାଲିଛି।
ଚାଡ଼।
ଚାଡ, ହଁ, ଏକଲା ଚଢିଦବ ଚାଡ ହାଲି ଯେମିତି। ହଁ, କିଛି ନାହିଁ, କିଛି ନାହିଁ।
ଛାଡ଼ିଲ, ଏମିତି ହେଇଗଲା। ଇଏ ତ ଚାଲ।
बड़े बड़े पहाड़ों में छोटी छोटी बात होती रहती है।
ଇଏ ଦାଦା ତାକୁ ଦାଦା ଦାଦା କଥା।
ଉଫ, ତାକୁ ବାଡ଼ି।
ଚାଲ ଉଠି, ଥକା ଲାଗିବ, ସେଇଠି ବସିବୁ ହେଲା।
ଓ ମାଲୋ, ଚାଲ ଦେଖ, ଏ ଛୋଟ ଛୁଆଟାକୁ ଦେଖ।
ପ୍ଲିଜ ଲାଇକ୍, ସବସ୍କ୍ରାଇବ और शेयर।
ଇଏ ଆମର ସର୍ବବୃହତ୍ତମ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଯୋଉ ଚଢିବାକୁ ପ୍ରୟାସ କରିଛନ୍ତି, ଯୋଉ ସାହସ ଦେଖାଇଛନ୍ତି, ତାଙ୍କ ସାହସ ପାଇଁ ଗୋଟେ ତାଳି ହେଇଯାଉ।
ତାଳିଆ।
2 ବର୍ଷର ଆମ ବୁଢା ଲୋକଟା ଏବେ, ହଁ, ସିଏ ବି ତାଳି ମାରିଦେଲେଣି।
ଚାଲ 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 ଚାଲ।
ଏବେ ଆମେ ଉପରକୁ ଯାଉଛେ।
ସେଇଟା ବାଡ଼ିଟା ଧରିବ, ଛାଡ଼ିବନି ସେଇ ବାଡ଼ି ଆଗ ଧରିକି।
ହଁ,
ଚାଲ,
ଚାଲ।
ଯୋଉଠି ଥକା ଲାଗିବ ସିନସିୟର ଆଉ ସେନେ କର।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏଇନା ପୁରା ପୁରୀ ଟପ୍ ଲେଭେଲ ତ ନୁହଁ,
ମଝିରେ।
ସେଇଟା ଆମେ ଯିବୁ।
ମଝିରୁ ଆଉ ଟିକେ ଆଗକୁ ଅଛୁ। ଟପ୍ ଲେଭେଲଟା ହଉଛି ସେଠି। ଏଇଟା ଦେଖନ୍ତୁ, ଏତିକ ଚଢିକି ଆମର ପୁରା ନାକେଦମ ହେଇଗଲୁଣି। ଛୁଆ ପିଲା ଚେଟରେ ମେଟରେ ସବୁ ବୋହିକି ଚାଲିଛୁ।
ଭାରି କଷ୍ଟଟା ବୋହିକି ଚାଲିବ
ତା ତଳର ନଜାରା ଦେଖନ୍ତୁ ସାଙ୍ଗମାନେ, କିଆରକ ଦେଖାଯାଉଛି।
ଆଉ ସାଙ୍ଗମାନେ, ଯେବେ ତମେ ଆସିବ ତ ଗ୍ଲାସ୍ ନେବ, ସିଧା ଯିବନି।
ଆଉ ସାଙ୍ଗମାନେ, ଯେବେ ଯଦି ଆପଣମାନେ ଆସିବେ ଆମର ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ,
ଯୋଉଠି ତମକୁ ସବୁ କିଛି ଦେଖାଯିବ।
ଇଏ ହଉଛି ସେଇ ବଡ।
ଏଇଟା ଲେଖା ହେଇଛି 0।
ଏଇଠୁ ଆହୁରି 0 କିଲୋମିଟର। ଏଇ ଯୋଉ ଉଞ୍ଚାଟା ଦେଖାଯାଉଛି, ସେଇଠି ହଉଛି ସର୍ବ ଉଚ୍ଚତମ ପର୍ବତ ଶୃଙ୍ଗ।
ଚିଲଉଛି।
ତା ତଳର କି ଜାଗାରେ ବା!
ଟିକେ ଆମକୁ ଦେଖା ରେ, ଉଠା ରେ ଆମକୁ।
ତ ସାଙ୍ଗମାନେ, ଏବେ ଆମେ ଅଧା ଅଧି ମାନେ ଆଉ ବେଶୀ ନା, ଆଉ 100 କିଲୋମିଟର, 100 କିଲୋମିଟର, 100 ମିଟର ଦୂରରେ ଅଛି ଆମର ସର୍ବବୃହତ୍ତମ ଉଚ୍ଚ ଶୃଙ୍ଗ। ଏଇଟା ହଉଛି ଆମ ଉଚ୍ଚ ଶୃଙ୍ଗଟା। ଏବେ ଆମେ ଅଧା ରାସ୍ତାରେ ଅଛୁ, ସମସ୍ତେ ଟିକେ ଥକି ଗଲେଣି।
ଆମେ ପହଞ୍ଚି ଗଲୁ, ଇଏ ଇଏ ଇଏ।
ୟେସ୍, ଆମେ କୋଉଠି ପହଞ୍ଚିଲେ?
ଦେଓମାଳି।
ଦେଓମାଳି।
ଅଧା ପହଞ୍ଚି ଏଇ ଯେ ତିରଙ୍ଗା ବି ଅଛି।
ଭେଣେଇ ଆମର ଥକା ଲାଗିକି ଆପଣ ପାଣି ପିଉଛନ୍ତି।
ତା ତଳର ନଜାରା ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ଇଏ ଦେଖନ୍ତୁ।
ବାପା।
ଏଇଠି ଆଉ ଗୋଟେ ଚଷମା, ଏମିତିକା ଛୋଟ ଚଷମା।
ଏଇ ଦେଖ, ସବୁ ଏଇଠି ବସି ପଡ଼ିଲେଣି ଥକାରେ। ଟିକେ ହାଏ କରିଦିଅ ମୋ ସାଙ୍ଗମାନଙ୍କୁ। ଲାଷ୍ଟ ପର୍ଯ୍ୟନ୍ତ ରହିଲେ ପୁରା ଆମ
ଦେଓମାଳି।
ଦେଓମାଳିର ଆମର ଟପ୍ ଲେବୁଲକୁ ଆମେ ପହଞ୍ଚେଇବୁ, ଯାହାକି ଆମର ଓଡ଼ିଶାର ସର୍ବବୃହତ୍ତମ ଉଚ୍ଚ ଶୃଙ୍ଗ, ସର୍ବବୃହତ୍ତମ ପାହାଡ଼। ଓଡ଼ିଶା ଭିତରେ ଏମିତି ପାହାଡ଼ କୋଉଠି ବି ନାହିଁ, ଏତିକି ବଡ଼ ପାହାଡ଼ କୋଉଠି ବି ନାହିଁ। ସେଇ ଟପ୍ ପର୍ଯ୍ୟନ୍ତ ପହଞ୍ଚେଇକି ଆହୁରି ତମକୁ ଦେଖେଇବୁ ସାଙ୍ଗମାନେ। ଏବେ ଆମେ ଚାଲିବା ଷ୍ଟାର୍ଟ କଲୁଣି। ତ ସାଙ୍ଗମାନେ, କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓରେ ଜମା ବି ସ୍କିପ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ଚାଲ ଫ୍ରେଣ୍ଡ।
ତ ସାଙ୍ଗମାନେ, ଫାଇନାଲି ଆମେ ସିଢ଼ି ପାଖକୁ ପହଞ୍ଚି ଗଲୁଣି। ଏଇ ଦେଖନ୍ତୁ, ଏଇଠି ଆମ ଷ୍ଟାର୍ଟ ହେଲା ସର୍ବବୃହତ୍ତମ ପାହାଡ଼। ଏଇଠୁ ସିଢ଼ି ଷ୍ଟାର୍ଟ ହେଲା। ସେତେବେଳେ ତ ସିଢ଼ି ନଥିଲା, ପାହାଡ଼ ଉପରେ ଚଢ଼ି ଚଢ଼ି ଆସିଥିଲୁ। ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ଆପଣମାନଙ୍କ ଦେଖି କେମିତି ଲାଗୁଛି, ଆପଣ ନିଜେ ଆମକୁ କମେଣ୍ଟ କରି ଜଣାନ୍ତୁ। ଧୀରେ ଧୀରେ କରି ପହଞ୍ଚି ଗଲୁଣି ଟପ୍ ଲେବୁଲକୁ।
ଚାଲ ଚାଲ, ହଁ, ଚାଲିବା।
ଚାଲ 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 ଚାଲ।
ଭେରି ଗୁଡ, ଚାଲ।
ବାପା, ବାବୁ ପାଣି ଧରୁଛି କି?
ନା, ବାଡ଼ିନି।
ଆଣିଛୁ ମତେ।
ଆରେ, ଗୋରୁଗା ଏତେ ଉପରେ ଚରୁଛନ୍ତି, ପାଣି ଫାଣି ତ ଏଠି ନାହିଁ, ଖାଲି ତ ଖାଉଛନ୍ତି, ପିଉଛନ୍ତି କଣ?
ତଳକୁ ଉଲିବେ ଆଉ।
ବାह ବାପରେ ବାହ! ତଳକୁ ଦେଖ ଦେଖ, ଦେଖାଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ସେଇ ଯୋଉ ରାସ୍ତା ଦେଖାଯାଉଛି, ସେଇ ରାସ୍ତାରେ ଆମେ ଆସିଥିଲୁ। ଏଇଟା ବହୁତ ଦୂରରେ ନା ଅଛି, ସେଇଠୁ ଆମେ ଚାଲି ଚାଲି ଆସିଛୁ ଖାସ୍ ଆପଣମାନଙ୍କୁ ଦେଖେଇବା ଲାଗି। ତ ସାଙ୍ଗମାନେ, ପ୍ଲିଜ୍ ଛୋଟ ଭାଇଟାକୁ ଟିକେ ଆଶୀର୍ବାଦ କରିବେ, ଭାଇର ଭିଡ଼ିଓଟାକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ ଏବଂ ସେୟାର ବି ମଧ୍ୟ କରିଦେବେ।
କୋଟେ ତତେ ହିଁ କହିଥିଲି ଧରିବା ପାଇଁ। ବାବୁ ପାଣି ଜଲ୍ଦି ଆ, ଜଲ୍ଦି ଆ।
ଛୋଟ ଛୋଟ ଦିଟା ବୁଢୀ ଲୋକ ଏପଟେ ଚଢୁଛନ୍ତି।
ଗାଈ ଘଣ୍ଟି ସାଉଣ୍ଡ ଆସୁଛି। ଆମେ ବୁଢୀ ନାହିଁ,
ଏ ରୁହ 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 ରୁହ, ଆନନ୍ଦ ରୁହ।
ଆମେ ବୁଢୀ ନାହିଁ, ଆମେ।
ଏଇଗାରେ ବଢିଆ ଲାଗିବ ଚାଲିବା ପାଇଁ।
ଆପଣ ମାନେ ଖୁସି ତ? ଆମେ ତ ବହୁତ ଦୁଃଖୀ, କେନା ଆମେ ଚଢୁଛୁ, ଆମେ ଗୋଡ଼ ହାତ ଥକିଗଲୁ। ଧନ୍ୟ ଏ ଗୋରୁ, ଏତେ ଉପରେ ଆସିକି ଚରୁଛନ୍ତି। ଉପରେ ମାନେ ବହୁତ ଉପରେ। ଏଇ ଦେଖନ୍ତୁ ଗୋରୁମାନଙ୍କୁ, ମତେ ଲାଗୁଛି ଗୋରୁମାନେ ଏଇଠି ରହୁଛନ୍ତି। ଏତେ ଉପରେ ଏଇନା ଘରକୁ ପହଞ୍ଚିବେ କେତେବେଳେ? ଏ ଘରେ ରହିବେ। ମତେ ଟିକେ ପାଣି ଦିଅ। ତ ସାଙ୍ଗମାନେ, ଆମେ ହେଇ ପହଞ୍ଚି ଆସିଲୁଣି, ଆଉ ଅଳ୍ପ ବାଟ। ଦେଖିପାରୁଛନ୍ତି, ସେଇଠି ଗୋଟେ ତିରଙ୍ଗା ପତାକା ଆମର ଲଗା ହେଇଛି, ସେଇଟା ପୁରା ଟପ୍ ଲେବୁଲଟା। ମୁଁ ଆଉ ଅଳ୍ପ ବାଟରେ ଅଛି। ଓଫ, ବହୁତ ଥକିଗଲେଣି। ତା ତଳର ନଜାରା ଦେଖନ୍ତୁ ସାଙ୍ଗମାନେ, ବ୍ୟୁଟିଫୁଲ, ବହୁତ ସୁନ୍ଦର। ଓଫ। ୟା! ତ ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ଟପ୍ ଲେବୁଲରେ ପହଞ୍ଚିଗଲୁ। ଇଏ ହେଉଛୁ ଦେଓମାଳିର ପତାକା, ଏଇଠି ପୋତା ହେଇଛି। ଆମ ଓଡ଼ିଶାର ସର୍ବବୃହତ୍ତମ ପାହାଡ଼। ଏଇ ପାହାଡ଼ ପରି ଆଉ ଏତିକି ବଡ଼ ପାହାଡ଼ ପରି ଆଉ କୋଉଠି ବି ଆମ ଓଡ଼ିଶାର ନାହିଁ। ମୁଁ ଆଜି ଟପ୍ ଲେବୁଲରେ ପହଞ୍ଚି ଯାଇଛି ସାଙ୍ଗମାନେ।
ଏଇଟା ହେଲା ଆମ ଓଡିଶାର ଉଚ୍ଚତମ ଶୃଙ୍ଗ ହଉଛି ଦେଓମାଳି। ୟା, ଆମେ ପହଞ୍ଚି ଗଲୁ ଅଲରେଡି।
ମୁଁ କେବେ ବି ଭାବିନଥିଲି ଯେ ପହଞ୍ଚିବି ବୋଲି ଏଇଠିକି।
ୟା,
ତ ଫାଇନାଲି ଆମେ ପହଞ୍ଚି ଗଲୁଣି।
କିନ୍ତୁ ଆମକୁ କଣ ମିଳିଲା? ଚଷମା ମିଳିଲା, ସତରେ ମିଳିଲା।
ହଁ।
ଏଇଟା ହେଲା ଆମ ଓଡିଶାର ସର୍ବବୃହତ୍ତମ ଉଚ୍ଚତମ ଶୃଙ୍ଗ, ଯାହାଟା ତା ନାଁ ହେଲା ଦେଓମାଳି।
ଇସା କଣ ଏଟା?
ଦେଓମାଳି।
ହଁ।
କରନ୍ତି। ଆମେ ପହଞ୍ଚି ଗଲୁ ଅଲରେଡି, ଦେଖ।
ନା, ଧର ଟିକେ କ୍ୟାମେରାଟା। ଏଇ।
କେବେ ଗୋଟେ ସ୍ୱପ୍ନରେ ଭାବି ନଥିବ ଆଜି ସେଇ ଜାଗାଟା ପହଞ୍ଚିଲ।
ଟିକେ କ୍ୟାମେରାଟା ଧର କି। ମତେ ଦେଖା।
ଯା, ତାକୁ ଦେଖା, ଉଠା। ଏ ଝିଅ ମାନେ, ଟିକେ ପାଣି ଦବ ତ ଆମକୁ।
ଇଏ
ଆଉ ଅଛି କି ନାଇଁ?
ଏଇ ଯା, ଦେଖା କି।
ନାଇଁ। ଆରେ, ଆମର ବି ସରିଯାଇଛି ରେ।
ଇଏ, ମୁଁ ଅଲରେଡି ପହଞ୍ଚିଗଲି। ମୁଁ କେବେ ଆଶା କରିନଥିଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିବି ବୋଲି ଏଇଠି। ବାସ୍।
ଭଗବାନ।
ବହୁତ କଷ୍ଟରେ ପହଞ୍ଚିଛି। ମୋର ପୁରା ହାଲତ ବେହାଲ ହେଇଗଲାଣି। ହାଲତ ଆଉ ଅବସ୍ଥା ନାହିଁ, ଅବସ୍ଥା ପୁରା ବ୍ୟସ୍ତ ହେଇଯାଇଛି। ଓ ତେରି।
ଘଣ୍ଟାଟେ ଲାଗିଲା ଆମକୁ ଉଠିବାକୁ।
ଚଢିବା ଲାଗି ଆମକୁ ଦେଢ଼ ଘଣ୍ଟାଟେ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ତା ତଳର ନଜାରା।
ବହୁତ ବଢିଆ।
ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଗଲୁଣି ଓଡ଼ିଶାର ସର୍ବବୃହତ୍ତମ ପାହାଡ଼,
ଉଚ୍ଚତମ ଶୃଙ୍ଗ।
ଉଚ୍ଚତମ ଶୃଙ୍ଗ ଦେଓମାଳିରେ। ଏଇ ଦେଖନ୍ତୁ, ଏଇଠି ଆମର ଗୋଟେ ଟପ୍ ଲେବୁଲ ଗୋଟେ ଆମ ତିରଙ୍ଗା ପତାକା ଲଗାହେଇଛି। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟାକୁ ଦି ଏଣ୍ଡ କରୁଛୁ। ତ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। Thank you, bye bye. ତ ସାଙ୍ଗମାନେ, ଏବେ ଆମର ସବୁ ବୁଲାବୁଲି ସରିଲାଣି। ଏବେ ଆମେ ତଳକୁ ଓହ୍ଲଉଛେ ସମସ୍ତେ। ଲାଷ୍ଟ ଟାଇମ୍ ପାଇଁ ଆଉ ଥରେ ଦେଖିଦିଅନ୍ତୁ ସାଙ୍ଗମାନେ, ମାନେ ପୁରା ଟପ୍ ଲେବୁଲ ରହିକି ଯୋଉ ତଳ ଆଡ଼େ କେମିତି ଦେଖାଯାଏ, ସେଟା ଆପଣମାନଙ୍କୁ ଏବେ ଦେଖାଉଛି, ଭଲସେ ଦେଖିଦିଅନ୍ତୁ। ଏଇଟା ଆମ ଲାଷ୍ଟ ହେଇଗଲାଣି, ଏବେ ପଳେଇବୁ ଆମେ। ଏଇଟା ଆମ ତିରଙ୍ଗା ପତାକା, ସବୁ ରେଡି ହେଇଗଲେଣି।
ଉଠେଇବୁ ଯଦି।
ଇଏ ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଉଛି। ଏମିତି ଲାଗୁଛି ଯେମିତି ସୂର୍ଯ୍ୟ ପାଖରେ ମୁଁ ପୁରା ପାଖରେ ଅଛି। ଦେଖନ୍ତୁ ସାଙ୍ଗମାନେ, ପୁରା ପାଖରେ।
ସେଠି ଛାଡ଼, ସେଟା ପଡି ପୁଡା ଯିବ।
ଏବେ ଆମେ ତଳକୁ ଓହ୍ଲି ଓହ୍ଲିକି ଯିବୁ। ଏଇଟା ଗୋଟେ ଜଷ୍ଟ ଫଟୋ କ୍ଲିକ୍ କରୁଛୁ ଏବେ।
ହେପଟେ ହେପଟେ ଇ ହେପଟେ ହେପଟେ।
ଲାଷ୍ଟ ଟାଇମ୍ ଟିକେ ମୋ ସାଙ୍ଗମାନଙ୍କୁ ବାଏ ବାଏ କରିଦିଅ।
Bye bye.
ଭେଣେଇ।
ବାଏ।
Hi hi.
ତମେ ବି ଟିକେ କରିଦିଅ।
Like, subscribe, share.
Okay.
କାଲିକା ଭିଡିଓରେ ମିଳିବା।
ହଁ, ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ।
ହଁ।
ଆଜି ପାଇଁ ଏଇଠି ଦି ଏଣ୍ଡ।